Hi friends, I am Itishree. Welcome to my YouTube channel. ଆଜି ଆମେ ସଜନା ଶାଗ କେମିତି ତିଆରି କରିବୁ ସେଇଟା ମୁଁ କହିବି। ଏଇଟା ହେଉଛି ଆମ ବାଡ଼ିର ସଜନା ଗଛ। ଫାଷ୍ଟ ଆମେ ସଜନା ଗଛରୁ ସଜନା ପତ୍ର ଛିଡ଼ି ଆଣିବୁ। ଛିଡ଼ି ଆଣିଲା ପରେ ତାକୁ ଆମେ ଗୋଟି ଗୋଟି କରି ବାଛିବୁ। ସଜନା ଶାଗ ପତ୍ର ବାହାର କରିବୁ, ସବୁ ଡାଳ ତାର ଶିରା ପ୍ରଶିରାରୁ ସବୁ ବାହାର କରିଦେବୁ। ଆମେ କୌଣସି ବି ଶାଖା ରଖିବୁନି, ଗୋଟି ଗୋଟି ପତ୍ର ବାହାର କରିଦେବୁ। ଯଦି ଆମର ସେ ଶାଖା ରହିବ, ଶାଗର ଟେଷ୍ଟଟାକୁ ଆମେ ଖରାପ କରିଦେବୁ। ସେଥିପାଇଁ ଆମେ ଭଲସେ ପୁରା ଶାଖାକୁ ବାହାର କରି ଫିଙ୍ଗିଦେବୁ। ଯାହା ବି ଅପରିଷ୍କାର ଥିବ ଆମେ ମଧ୍ୟ ବାଛିଦେବୁ। ଏମିତି ବାଛିବା, ଭଲସେ ବାଛିବା। ସଜନା ଶାଗ ବି ଗୋଟେ ଅଲଗା ପ୍ରକାର ରୋଷେଇ କରିବା ପାଇଁ ପଡ଼େ। ସବୁ ଶାଗଠୁ ଟିକେ ଅଲଗା ରୋଷେଇ କରିବାକୁ ପଡ଼େ। ତାକୁ ନ ଧୋଇକି ରୋଷେଇ କରିବା ପାଇଁ ପଡ଼େ। ପୁଣି ଯେତେବେଳେ ପାଣିଟା ଗରମ ହେବ, ଗରମ ହେଲେ ଆମେ ଡାଇରେକ୍ଟ ସଜନା ଶାଗକୁ ପକାଇବା, ସେଇଟା ଆପଣ ଦେଖିବେ ପରେ। ଏମିତି ସଜନା ଶାଗ ଆମେ ଗୋଟେ ଗୋଟେ ବାଛିବୁ। ବାଛିଲା ପରେ ଆମେ ତାକୁ କାଟିବା, ଛୋଟ ଛୋଟ କରି କାଟିବା। ସଜନା ଶାଗ ବହୁତ ଉପକାର ଦେହ ପ୍ରତି। ଆମେ ଡେଲି ଲଞ୍ଚରେ ବି ନେବା ସଜନା ଶାଗଟା ଖାଇବା ବହୁତ ଭଲ। ଦେଖନ୍ତୁ ଆମେ କେମିତି ତାକୁ କାଟିବୁ। ଏମିତି ପୁରା ଛୋଟ ଛୋଟ କରି, ପୁରା ଚୁନ ଚୁନ କରିକି କାଟିଦେବୁ। ପ୍ରଚୁର ପରିମାଣରେ ଆପଣ ଏଥିରୁ ପାଇବେ ଭିଟାମିନ୍ ଏ, ଯେଉଁଟାକି ଆମର ବ୍ଲାଇଣ୍ଡନେସ୍କୁ ପ୍ରିଭେଣ୍ଟ କରୁଛି। ସେଥିପାଇଁ ବହୁତ ଦେଖିବେ ସବୁବେଳେ ଡକ୍ଟର କୁହନ୍ତି ଯେ ଆପଣ ସଜନା ଶାଗ ନିଅନ୍ତୁ, ଲଞ୍ଚରେ ହଉ ବହୁତ ଟାଇମ୍ରେ ସଜନା ଶାଗ ଖାଆନ୍ତୁ। ପୁରା ଛୋଟ ଛୋଟ ପିସ୍ରେ ଆମେ କାଟିବା। କାଟିଲା ପରେ ଯାଇକି ଆମେ ତାକୁ ରୋଷେଇ କରିବା। ଦେଖନ୍ତୁ, ଫାଷ୍ଟ ଆମେ ପାଣି, କିଛି ପାଣି ରଖିଥିବୁ। ପାଣି ଅଳ୍ପ ପାଣିରେ ସେଇଟା ଗରମ ହେଲା ପରେ ଆମେ ସେଥିରେ ଲୁଣ ପକାଇବା। ଲୁଣ ପକାଇକି ଶାଗରେ ଯେତିକି ଆମର ଲୁଣ ଦରକାର ସେତିକି ପକାଇବା। ତାପରେ ଆମେ ସେ ଶାଗଟାକୁ ଏମିତି କଡ଼େଇରେ ଖେଳେଇଦେବା। ତାପରେ ଗୋଟେ ଜାଗାରେ ମଝିରେ ସବୁ ତାକୁ ଗୁଛିଦେବା। ତାପରେ କିଛି ସମୟ ପାଇଁ ଆମେ ତାକୁ ଢାଙ୍କିଦେବା, ସିଝେଇବା ପାଇଁ ଛାଡ଼ିଦେବା। ଢାଙ୍କିଲୁ। ଢାଙ୍କିଲା ପରେ ତାକୁ ଖୋଲିକି ଆଉ ଥରେ ଦେଖିବା କେମିତି ସିଝିଗଲାଣି ଶାଗ ଦେଖିବା। ଆପଣ ମଧ୍ୟ ଟେଷ୍ଟ କରିକି ବି ମଧ୍ୟ ଜାଣିପାରିବେ ସଜନା ଶାଗ ସିଝିଲା କି ନାହିଁ। ଏମିତି ଖଡ଼ିକାରେ ସବୁ ପୁରା ଖେଳେଇଦେବେ। ତାପରେ ଶାଗଟା ସିଝିଗଲା ପରେ ଗୋଟେ ପାତ୍ରକୁ ବାହାର କରି ରଖିବେ। ତାପରେ କଡ଼େଇଟାକୁ ଧୋଇବେ। ଧୋଇକି କଡ଼େଇରେ ପୁଣି ଗ୍ୟାସରେ ବସାଇଲା ପରେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ତେଲ ଦେବା। ଯାହାର ଯେତିକି ଦରକାର ସେତିକି ତେଲ ଦେବେ। ତାପରେ ଆମେ ସେଥିରେ କଞ୍ଚା ରସୁଣ ଆଉ ଗୋଟା ଶୁଖିଲା ଲଙ୍କାକୁ ରଖିଥିବା, ଛେଚିକି ବାଟିକି ଯେମିତି ବି ହଉ ତାକୁ ରଖିବା, ଛେଚିକି ହଉ ବାଟିକି ରଖିଲେ। ତାପରେ ଯେତେବେଳେ ତେଲଟା ଆମର ଗରମ ହେବ, ଗରମ ହେଲା ପରେ ଆମେ ଏଇଥିରେ ସେ ବଟା ରସୁଣ ଆଉ ଲଙ୍କାକୁ ପକାଇବା। କିଛି ସମୟ ପାଇଁ ଭାଜିବା। ଏମିତି ରସୁଣ ଭଲସେ ଭାଜିଯିବା ଦରକାର। ସ୍ଲାଇଟ୍ ବ୍ରାଉନ୍ କଲର୍ ଆସିବାକୁ ଦେବା। ଏମିତି କିଛି ସମୟ ତାକୁ ନାଡ଼ିବା। ତାପରେ ଆମେ ଯେତେବେଳେ ରସୁଣଟା ହେଇଯିବ, ତାପରେ ଆମେ ଯେଉଁ ସିଝା ଶାଗ ରଖିଥିବା ସେଇଟାକୁ ଆମେ ଢାଳିବା। ହେଇ ଆସିଲାନି ଆମର, ଏବେ ଶାଗଟା ଆମର ଭଲସେ ହେଇ ଆସିଲାନି। ରସୁଣଟାକୁ ଆମେ ପୁରା ଖେଳେଇଦେବା, ଶାଗ ସହିତ ପୁରା ମିକ୍ସ କରିଦେବୁ। କିଛି ସମୟ ପାଇଁ ତାକୁ ଏମିତି ଏମିତି କରିବୁ। ଆମର ଶାଗ ବି ତିଆରି ହେଇଗଲା। ଆପଣମାନେ ବି ଆପଣଙ୍କ ଘରେ ରୋଷେଇ କରି ଖାଆନ୍ତୁ ସଜନା ଶାଗ, ବହୁତ ଟେଷ୍ଟି ସଜନା ଶାଗ। Thank you for watching my video. Like, comment, subscribe करिए मेरे चैनल को। Thank you. Bye bye.